ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକରେ 130 କୋଟି ବ୍ୟୟ ଅଟକଳ ଏକ ମେଘା ପାନୀୟ ଜଳ ପ୍ରକଳ୍ପର ଘୋଷଣା କରାଯିବା ପରେ ମଧୁ ପଞ୍ଚାୟତର ଚାଟ୍ରାଠାରେ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ସେହି ମେଘା ପାନୀୟ ଜଳ ପ୍ରକଳ୍ପରୁ କିଭଳି ଭାବରେ ପ୍ରତ୍ୟେକ ପଞ୍ଚାୟତକୁ ଶୁଦ୍ଧ ପାନୀୟ ଜଳ ସମଗ୍ର ଗ୍ରାମରେ ପହଞ୍ଚି ପାରିବ ନେଇ ପାଇପ୍ ଲାଇନ୍ରେ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ସେହି ପାଇପ୍ ଲାଇନ୍ ବିଛାଯିବା କାର୍ଯ୍ୟକୁ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ କଳାବୁଦା ଗୋବିନ୍ଦପୁର ହନୁମାନ ଛକ ନିକଟରେ କଳାବୁଦା ସରପଞ୍ଚ ପ୍ରଜ୍ଞା ପ୍ରିୟଦର୍ଶିନୀ ଦାସଙ୍କ ଉପସ୍ଥିତିରେ ଓ ଗର୍ଦ୍ଦପୁର ପଞ୍ଚାୟତ ପଡ଼ିସାହି ତାରିଣୀ ମନ୍ଦିର ନିକଟରେ ବ୍ଲକ ସଭାପତି ଶଶାଙ୍କ ଶେଖର ପରିଡ଼ାଙ୍କ ଉପସ୍ଥିତିରେ ନଡ଼ିଆ ବାଡ଼େଇ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। ପଦ୍ମପୁର ପଞ୍ଚାୟତର ବିଚଣା ଭୋଇ ସାହିର ନିକଟରେ ମେଘା ପାନୀୟ ଜଳ ପ୍ରକଳ୍ପର ଠିକାଦାର ପରିବର୍ତ୍ତନ ଓ ପାଇପ୍ ଉଠା ନେଇଯିବାକୁ ନେଇ ଉପୁଜିଥିବା ବିବାଦକୁ ନେଇ ସାମ୍ବାଦିକମାନଙ୍କ ପ୍ରଶ୍ନ ଉତ୍ତରରେ ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ କହିଥିଲେ, ଏହା କେବଳ ବିରୋଧୀମାନଙ୍କର ମିଛ ବାହାସ୍ଫୋଟ ଓ ଶସ୍ତା ରାଜନୀତିକରଣ ବୋଲି କହିଥିଲେ।
ପଞ୍ଚାୟତରେ ବର୍ତ୍ତମାନ ମେନ୍ ପାଇପ୍ ଲାଇନ୍ ବିଛାଇବା କାର୍ଯ୍ୟ ଆରମ୍ଭ ହୋଇଛି। ତେଣୁ ଗୋଟିଏ ପରେ ଗୋଟିଏ ପଞ୍ଚାୟତ ଚେକଅପ୍ କରାଯାଉଛି। ଆଜି ୟା ପୂର୍ବରୁ ଆଜି ସକାଳ ବେଳେ କଳାବୁଦା ପଞ୍ଚାୟତରେ ଆରମ୍ଭ କରାଯାଇଥିଲା ଏବଂ ବର୍ତ୍ତମାନ ଏଇଟା ଗର୍ଦ୍ଦପୁର ପଞ୍ଚାୟତରେ କରାଯାଉଛି। ତେଣୁ ପ୍ରତିଦିନ ହାରାହାରି 2-3 ଲେଖା ପଞ୍ଚାୟତ କରିକି ସେ କାର୍ଯ୍ୟ ଆରମ୍ଭ ହେଉଛି।
ଗୋଟେ ଅଭାବନୀୟ ଜିନିଷ ଦେଖାଗଲା ପଦ୍ମପୁର ପଞ୍ଚାୟତରେ। ଆପଣଙ୍କ ବିରୁଦ୍ଧରେ ସ୍ଲୋଗାନ କରିଥିଲେ କିଛି ମହିଳାମାନେ ଯେ ଯୋଉ ପାଇପ୍ ଉଠାକୁ ନେଇ, ଯୋଉ ବିଛା ଯାଉଥିଲା ପାଇପ୍ ଆପଣ କାଲି ସେଠି ଉଠେଇ ଆଣୁଛନ୍ତି, ଏ ନେଇ କ'ଣ କହିବେ ସଂକ୍ରାନ୍ତରେ?
ନାଇଁ, ଉଠାଯାଉନି ତାକୁ। ସେ ବିରୋଧୀ ଦଳ ସବୁବେଳେ ମୌକା ଖୋଜୁଥାନ୍ତି କୌଣସି ପ୍ରକାର ଲୋକଙ୍କ ଭିତରେ ବିଭ୍ରାନ୍ତିକର ତଥ୍ୟ ଦେଇକି ତାଙ୍କୁ ସାଧାରଣ ଲୋକ ଯେଉଁମାନେ ଜାଣିନାହାନ୍ତି, ଏ ବିଷୟରେ ଅବଗତ ନାହାନ୍ତି, ସେମାନଙ୍କୁ ଗୋଟେ କନଫ୍ୟୁଜ୍ କରିବା ପାଇଁ ଏଭଳି ଇଏ କରନ୍ତି। ସେ ପାଇପ୍ଟା ସେ ଯେଉଁ ଜାଗାରେ 110 ଏମ୍ଏମ୍ର ପାଇପ୍ ଯେଉଁଟା ପଡ଼ିଥିଲା, ସେଠି 90 ପାଇପ୍ ଲାଗିବା କଥା। ତେଣୁ 110 ପାଇପ୍ଟା ଉପରେ ଲାଗିବ। ସେ ପର୍ଟିକୁଲାର ଜାଗାରେ ଯେଉଁଠି ସେ ପାଇପ୍ ପଡ଼ିଥିଲା, ସେଠି 90 ଏମ୍ଏମ୍ର ପାଇପ୍ ପଡ଼ିବ। ତେଣୁ ଏଇଟା ଉଠା ହେଇକି ଏଠି ଆସିବାକୁ ସେ ବିଭାଗୀୟ ଯିଏ କଣ୍ଟ୍ରାକ୍ଟର ଅଛନ୍ତି ସେ ଯାଇଥିଲେ, ସେଟା ଉଠେଇକି ସେଠି ଚେଞ୍ଜ କରା। ସେଠି ଯେତେବେଳେ କାମ ଯାଇଥାନ୍ତା, ସେ ଯାଇ ଖୋଳା ହେଇଛି, ସେଠି 90 ଏମ୍ଏମ୍ର ପଡ଼ିବ।
ଆଜି ଆପଣ ଏଠି ଶୁଭାରମ୍ଭ କରୁଛନ୍ତି, ତେଣୁ ପାଖର ପଞ୍ଚାୟତର ସରପଞ୍ଚ ଏବଂ କିଛି ପ୍ରତିନିଧି ଯେ ସେମାନେ ମଧ୍ୟ ଜେସିବି ଯୋଗେ ନଡ଼ିଆ ବାଡ଼େଇ ସେଇ ମେଗା କାମ ଆରମ୍ଭ କରୁଛନ୍ତି।
ନାଇଁ, ପାଖରେ କୌଣସି କାର୍ଯ୍ୟକ୍ରମ ଆରମ୍ଭ ହେଇନି।
ସରପଞ୍ଚ ଆଜି ନିଜେ ତାଙ୍କର ଗୋଟେ ଫଟୋ ଛାଡ଼ି ସୋସିଆଲ ମିଡ଼ିଆରେ ନିଜକୁ ନିଜେ ପୋଷ୍ଟ କରୁଛନ୍ତି ଯେ ମେଗାର କାର୍ଯ୍ୟ ଆଜି ଆମେ ଆରମ୍ଭ କରୁ।
ନାଇଁ, କୌଣସି ପ୍ରକାର ସେଠି ପାଖଡ଼ ବର୍ତ୍ତମାନ ସିଡ୍ୟୁଲରେ ହିଁ ନାହିଁ। ପାଖଡ଼ ବର୍ତ୍ତମାନ 2-3 ଦିନ ପରେ ପାଖଡ଼ର ସିଡ୍ୟୁଲ୍ ଅଛି। ପାଖଡ଼ ସିଡ୍ୟୁଲରେ ହିଁ ନାହିଁ। କୌଣସି ଯେଉଁ କମ୍ପାନୀ ଯିଏ କାମ ନେଇଛି ତା ଲୋକ କିମ୍ବା କୌଣସି ଯିଏ ଏଠିକାର ଗରଦପୁର ବ୍ଲକରେ ଯିଏ ଜେଇ ଅଛନ୍ତି RWSSର, କେହି ନାହାନ୍ତି ସେଠି, କାହାରି ଉପସ୍ଥିତି ନାହିଁ।
ତାହେଲେ ସେଟା କ'ଣ ତାଙ୍କ ମନମୁଖୀ କରୁଛନ୍ତି?
ମୁଁ କହିପାରିବିନି, ସେ ବିଷୟରେ ମୁଁ କିଛି କହିପାରିବିନି। ସେଠି କାର୍ଯ୍ୟ ଆରମ୍ଭ ହେଇନାହିଁ ତ ସେଠି କିଏ ଫଟୋ ଉଠେଇଲା, କ'ଣ କଲା, ମୁଁ ସେ ବିଷୟରେ କିଛି କହିପାରିବିନି।
ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ମହିଳା କାର୍ଯ୍ୟକାରିଣୀ ସଦସ୍ୟ ମଞ୍ଜୁବାଳା ଜେନା, ଗର୍ଦ୍ଦପୁର ବ୍ଲକ ମହିଳା ନାରୀନେତ୍ରୀ ରାଜଲକ୍ଷ୍ମୀ ରାଉତରାୟ, କଳାବୁଦା ସରପଞ୍ଚଙ୍କ ପ୍ରତିନିଧି ବଳରାମ ଦାସ, କଳାବୁଦା ପଞ୍ଚାୟତର ଯୁବନେତା ବିଜ୍ଞାନୀ ରତନ ସୁତାର, ଗର୍ଦ୍ଦପୁର ପଞ୍ଚାୟତର ଯୁବନେତା ସୁକନ ପତି, ପଦ୍ମପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଭଜହରି ସେନାପତି, ହେମନ୍ତ ସେଠୀ ଯୋଗ ଦେଇଥିବା ବେଳେ ଗର୍ଦ୍ଦପୁର ପଞ୍ଚାୟତରେ ଅନୁଷ୍ଠିତ ଶିଳାନ୍ୟାସ ସମୟରେ ପଞ୍ଚାୟତର ସରପଞ୍ଚ ଅନିତା ମାହାଳି ଓ ସମିତି ସଭ୍ୟ ବରିଷ୍ଠ ବିଜେଡି ନେତା ଦିଲ୍ଲୀପ ପଣ୍ଡା ଅନୁପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।